ଉପୁଡ଼ିଲା ଗଛ, ଉଡ଼ିଗଲା ଛପର। ରାଜ୍ୟରେ କାଳବୈଶାଖୀର ତାଣ୍ଡବ, ଅଳ୍ପକେ ବର୍ତ୍ତିଲା ଅନେକ ଜୀବନ। ଗୁରୁବାର ସନ୍ଧ୍ୟାରେ ସବୁକିଛି ସ୍ୱାଭାବିକ ଥିଲା, ହେଲେ ହଠାତ୍ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। କେହି କିଛି ଭାବିବା ପୂର୍ବରୁ ସବୁ ଉଡ଼େଇ ଦେଇଗଲା। ରାସ୍ତାରେ ଯାଉଥିବା ବାଟୋଇ ଗାଡ଼ି ଥୋଇ ସୁରକ୍ଷିତ ସ୍ଥାନକୁ ଦୌଡ଼ିଲେ। ଆଉ କିଛି ଘଣ୍ଟା ଭିତରେ କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ହୋର୍ଡିଂ ଭାଙ୍ଗି ଯାଇଥିବାର ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ କାଳବୈଶାଖୀ ଯେଉଁ ତାଣ୍ଡବ ରଚିଛି, ତାହା ସାଧାରଣ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ରାଜଧାନୀ ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାର ଅଞ୍ଚଳରେ ଏକ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଏକ ବିରାଟ ହୋର୍ଡିଂ ହଠାତ୍ କାର ଓ ବାଇକ୍ ଉପରେ ପଡ଼ିଯାଇଥିଲା। ସୌଭାଗ୍ୟବଶତଃ କାହାର ପ୍ରାଣହାନି ଘଟିନି। ସେପରି କଟକ ସତୀଚୌରା ମଶାଣି ଛକ ନିକଟରେ ମଧ୍ୟ ଏକ ବିରାଟ ହୋର୍ଡିଂ ଦୋକାନ ଘର ଉପରେ ଭୁଶୁଡ଼ି ପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିବା ସହ ବିପଦପୂର୍ଣ୍ଣ ଅବସ୍ଥାରେ ବ୍ୟାନରଗୁଡ଼ିକ ହଟାଇ ଦେଇଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସବୁଠାରୁ ଭୟଙ୍କର ଖବର ସାମ୍ନାକୁ ଆସିଛି। ପ୍ରଧାନ ଗାଁରେ ଏକ ବିରାଟକାୟ ବରଗଛ ଉପୁଡ଼ି ଏକ ଘର ଉପରେ ପଡ଼ିଲା। ସେହି ସମୟରେ ଘର ଭିତରେ ଗୋଟିଏ ପରିବାରର 10 ଜଣ ସଦସ୍ୟ ଥିଲେ। ମୃତ୍ୟୁ ଯେମିତି ସେମାନଙ୍କୁ ଛୁଇଁ ଚାଲିଯାଇଛି। ସମସ୍ତେ ଆଶ୍ଚର୍ଯ୍ୟଜନକ ଭାବେ ସୁରକ୍ଷିତ ଉଦ୍ଧାର ହେଲେ। ତେବେ ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ଅନ୍ଧାରରେ ବୁଡ଼ି ରହିଛି। କୃଷ୍ଣପ୍ରସାଦ ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ସୁବର୍ଣ୍ଣପୁରରେ ପ୍ରବଳ କୁଆପଥର ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅସ୍ତରଙ୍ଗ କାକଟପୁରରେ ପ୍ରଚଣ୍ଡ ପବନ ଯୋଗୁଁ ବଡ଼ ବଡ଼ ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା କୃଷି କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। କାଳବୈଶାଖୀର ଏହି ପ୍ରକୋପ ତାତିରୁ କିଛି ମାତ୍ରାରେ ମୁକ୍ତି ଦେଇଥିଲେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା କ୍ଷୟକ୍ଷତି ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହି ବିପଦ ସମୟରେ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଉଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ଷ୍ଟାର।